ଜୁଲାଇ 7 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରଥଯାତ୍ରା ଯେତିକି ନିକଟତର ହେଉଛି, ସେତିକି ଚଳଚଞ୍ଚଳ ହେଉଛି ରଥଖଳା। ତେବେ ତିନି ରଥର 42 ଗୋଟି ଚକର ନିର୍ମାଣ ଶେଷ ହୋଇଛି। ସେହିପରି ରଥ ନିର୍ମାଣ ଅଗ୍ରଗତିରେ ତିନି ରଥର ମୋଟ 21 ଗୋଟି ଅଖ ନିର୍ମାଣ ଶେଷ ହୋଇଛି। ତିନି ରଥର ନିର୍ମାଣ ଶେଷ ହୋଇଥିବା ଆଗ ପଛ ଦୁଇଟି ଲେଖାଏଁ ମୁହାଁଟର ଅନୁକୂଳ ପୂଜା ହୋଇ ବିନ୍ଧ କାର୍ଯ୍ୟ ଆରମ୍ଭ ହେବ। ଏଥିସହିତ ତିନି ରଥର ପାଞ୍ଚ ଦଣ୍ଡାର ଅନୁକୂଳ ପୂଜା ହୋଇ ଦଣ୍ଡାଗୁଡ଼ିକର ଚଉପଟ କାର୍ଯ୍ୟ ଆରମ୍ଭ ହେବ। ଆଜି ନନ୍ଦିଘୋଷ ରଥର ପାଞ୍ଚ ଦଣ୍ଡାର ଅନୁକୂଳ ହୋଇ ପୂଜା ହୋଇ ଚଉପଟ କାର୍ଯ୍ୟ ଆରମ୍ଭ ହେବ। ଶୀତଳଷଷ୍ଠୀ ପୂର୍ବରୁ ତିନି ରଥର 21ଟି ଅଖ ଏବଂ 42ଟି ଚକ କାର୍ଯ୍ୟ ସମ୍ପନ୍ନ କରାଯାଇ ଚକ ଅଖ ସଂଯୋଗ କରାଯିବ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା। ଅନ୍ୟପଟେ ମହାପ୍ରଭୁଙ୍କର ରଥଯାତ୍ରା ଯେତେ ନିକଟତର ହେଉଛି, ସେତିକି ରଥ ନିର୍ମାଣ କାର୍ଯ୍ୟ ବି ଆଗକୁ ବଢ଼ୁଛି। ଆଉ ଏହାର ଭିତରେ ରଥଖଳାରେ ସ୍ୱଚ୍ଛତା ରହୁନଥିବା ଦେଖିବାକୁ ମିଳିଛି। ଗତ 2-3 ଦିନ ଧରି ରଥଖଳା ପରିଷ୍କାର ହେଉନାହିଁ। ପରିଷ୍କାର କରିବାକୁ କର୍ମଚାରୀମାନେ ଆସୁନଥିବା କହିଛନ୍ତି ବିଶ୍ୱକର୍ମା ସେବାୟତ। ସେପଟେ ସମ୍ବଲପୁରରେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହୋଇଛି। ନନ୍ଦପଡ଼ାର ଦେବାଧିଦେବ ମହାଦେବ ଏବଂ ଜଗତଜନନୀ ମା ପାର୍ବତୀଙ୍କର ପତର ପେଣ୍ଡି ବା ନିର୍ବନ୍ଧ ଅନୁଷ୍ଠିତ ହୋଇଛି। ସମ୍ବଲପୁର ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତର ପେଣ୍ଡି ବା ନିର୍ବନ୍ଧ ଉତ୍ସବ ରାତିରେ ସମ୍ପନ୍ନ ହୋଇଯାଇଛି ଏବଂ ଆଜି ଦେବ ନିମନ୍ତ୍ରଣ ରହିଛି। ଦୁଇଟି ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ, ଗୋଟିଏ ପୁରୀ ରଥଖଳା ଏବଂ ସମ୍ବଲପୁର ଶୀତଳ ଷଷ୍ଠୀର ଚିତ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଏବଂ ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ସୀମାଞ୍ଚଳ, ରଥଖଳା କେତେ ଚଳଚଞ୍ଚଳ? ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ କ'ଣ ସବୁ ପ୍ରସ୍ତୁତି ଚାଲିଛି ରଥଖଳାରେ?
ତ ମୁକେଶ, ଦେଖନ୍ତୁ, ରଥଖଳା ଚଳଚଞ୍ଚଳ ରହିଛି। ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ବିଶ୍ୱକର୍ମା ମାନେ ଲାଗି ପଡ଼ିଛନ୍ତି ରଥଖଳାରେ ଏବଂ ତାର ଭିତରେ ଯେଭଳି ଭାବରେ, କାହିଁକିନା ଦେଖନ୍ତୁ, ଜୁଲାଇ 7 ତାରିଖ ରହିଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ରହିଛି ଏବଂ ଆଗକୁ ରହିଛି ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ସେଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହେଲାଣି ଏବଂ କହିବାକୁ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ରଥଯାତ୍ରା ଯେତିକି ନିକଟତର ହେଉଛି, ସେତିକି ଭକ୍ତ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ସମସ୍ତେ ପୁରୀବାସୀ ମଧ୍ୟ ବେଶ ଉତ୍ସାହିତ ହୋଇପଡ଼ନ୍ତି ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇକି। ଅନ୍ୟପଟେ ଚଳଚଞ୍ଚଳ ମଧ୍ୟ ରଥଖଳା ରହିଛି।
ଆଜ୍ଞା, ଶ୍ରୀକ୍ଷେତ୍ର ପୁରୀ ଗୋଟେ ଏମିତିଆ ଜାଗା, ଆଉ ଅଳ୍ପ ଦିନ ପରେ ସ୍ନାନ ପୂର୍ଣ୍ଣିମା ଆସିବ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଦର୍ଶନ କରିବା ପାଇଁ ବହୁତ ଭକ୍ତମାନେ ଉଦ୍ଗ୍ରୀବ। ଆଉ ଯାହା ସବୁ କାର୍ଯ୍ୟକ୍ରମ ଏଠି ହେଉଛି କେବଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ମହାପ୍ରଭୁଙ୍କ ପାଇଁ ଯଦି ଆମେ ନିଜକୁ ଉତ୍ସର୍ଗୀକୃତ ନ କରିବା, ତାହେଲେ ନିଶ୍ଚୟ ଆମେ ଅପରାଧ କରୁଛେ ବା ଭୁଲ କରୁଛେ ବୋଲି ଚିନ୍ତା କରିବା।
ନିହାତି ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଛି ଏବଂ ତାର ଭିତରେ ମଧ୍ୟ ଭକ୍ତ ଭଗବାନଙ୍କର ମିଳନ ଘଟିବ ଏବଂ ଦେଖନ୍ତୁ, ସେଥିପାଇଁ ପ୍ରଶାସନିକ ସ୍ତରରେ ଅନେକ ପ୍ରସ୍ତୁତି କରାଯାଉଛି। ସେପଟେ ବିଶ୍ୱକର୍ମା ସେବାୟତମାନେ ରଥ ନିର୍ମାଣ କରୁଛନ୍ତି, ରଥ ଚାଳିରେ ରଥ ନିର୍ମାଣ କରାଯାଉଛି ଏବଂ ତାକୁ ନେଇକି ପ୍ରାୟତଃ କହିବା ଯେ କିଭଳି ଶୀଘ୍ର ରଥ କାର୍ଯ୍ୟ ସରିବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଏ ଯେଉଁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରଶାସନିକ ଯେତିକି ପ୍ରସ୍ତୁତି ଏବଂ ସେଇଭଳି ଭାବରେ ସେବାୟତମାନେ ଠିକ୍ ସେଇଭଳି ମଧ୍ୟ ସେମାନଙ୍କ ପ୍ରସ୍ତୁତି ଆରମ୍ଭ କଲେଣି ମହାପ୍ରଭୁଙ୍କର ଏହି ବିଶ୍ୱ ନିୟନ୍ତାଙ୍କର ରଥଯାତ୍ରା ପାଇଁ। ଏବଂ ତାରି ଭିତରେ ମଧ୍ୟ ଆମେ ରଥଖଳା କଥା କହୁଥିଲେ ଏବଂ ଗତକାଲି ମଧ୍ୟ ସ୍ୱଚ୍ଛତାର କଥା ମଧ୍ୟ ଆମେ ଦେଖାଉଥିଲେ ଏବଂ ତାରି ଭିତରେ ମଧ୍ୟ ଗତକାଲି ରାତ୍ର ସମୟରେ କିଛି ମାତ୍ରା ସ୍ୱଚ୍ଛତା କରାଯାଇଛି, ଯାହାକୁ ନେଇକି ଆମେ ମଧ୍ୟ ଖବର ପ୍ରସାରଣ କରା ପରେ ମୁକେଶ, ସ୍ୱଚ୍ଛତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ରଥଖଳା ଏବେ ଚଳଚଞ୍ଚଳ ରହିଛି ମୁକେଶ।